ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଏପଟେ ରେଡ଼ି ହେଇଯାଇଛି, କାହିଁକି ନା ଆଜି ମୋତେ କୋଣାର୍କ ମନ୍ଦିର ଯିବାର ଥିଲା। ମୁଁ ଆସିକି ଏପଟେ ବସ୍ରେ ବସିଯାଇଛି। ତାପରେ ଝରକା ପଟରେ ଭ୍ୟୁ କିଛି ଏମିତି ଥିଲା। ମୋର ନଜର ତ ସେଠି ହଟୁ ହିଁ ନଥିଲା। ଇତିହାସ ସାକ୍ଷୀ, 1200 ବଢ଼େଇଙ୍କ ଜୀବନକୁ ରକ୍ଷା କରିବ ବୋଲି 12 ବର୍ଷର ଧର୍ମପଦ ନିଜର ପ୍ରାଣତ୍ୟାଗ କରିଥିଲେ। କୋଣାର୍କ ଯିବା ରାସ୍ତାରେ ଏମିତି କିଛି ଦୋକାନ ପଡ଼ିଲା, ଯାହା ଉପରେ ମୋର ନଜର ହିଁ ହଟୁନଥିଲା। ବହୁତ ସୁନ୍ଦର ଲାଗୁଥିଲା। ଏପଟେ ଗୋଟେ କ୍ୟାପ୍ ଷ୍ଟଲ୍ ପଡ଼ିଥିଲା। ପାପୁନି କହିଲା, ମୁଁ ଗୋଟେ କ୍ୟାପ୍ କିଣିବି। ମୁଁ କହିଲି, ଠିକ୍ ଅଛି। ଗୋଟେ କ୍ୟାପ୍ ପିନ୍ଧି ଦେଖନ୍ତୁ କେତେ ଫୁଲେଇ ହେଉଛି। ଆଉ ମୁଁ ସମସ୍ତଙ୍କୁ ନେଇ ଗୋଟେ ଭିଡ଼ିଓଟେ କରିଦେଲି। ଆଉ ଏପଟେ ଦୋକାନ କଥା କ'ଣ କହିବି, କୌଣସିରେ କିଛି ଅଭାବ ନଥିଲା। ଆଉ ଏଠି ବିଭିନ୍ନ ଦେଶରୁ ଆସିଥିବା ପର୍ଯ୍ୟଟକମାନେ ବହୁତ କିଛି ଏନ୍ଜୟ ବି ମଧ୍ୟ କରୁଥିଲେ। ଆଉ ଏପଟେ ନଡ଼ିଆ କତାରେ ତିଆରି ହେଇଥିବା ଘୋଡ଼ା ସହିତ ମୁଁ ଟିକେ ଖେଳିଦେଲି। କୋଣାର୍କ ମନ୍ଦିର ଯିବା ପୂର୍ବରୁ ଗୋଟେ ବଡ଼ ଗେଟ୍କୁ ଅତିକ୍ରମ କଲା ପରେ ଆଉ ଗୋଟେ ଗେଟ୍ରେ ଟିକେଟ୍ ପଡ଼ୁଥିଲା କି ଟିକେଟ୍ ଦେଲା ପରେ ହିଁ ସେଟାକୁ ଯିବା ପାଇଁ ପଡ଼ୁଥିଲା। ଫାଇନାଲି ଏପଟେ ଟିକେଟ୍ କାଉଣ୍ଟରକୁ ଅତିକ୍ରମ କଲା ପରେ ସୂର୍ଯ୍ୟ ମନ୍ଦିରର ଦର୍ଶନ ମିଳିଲା। ତାପରେ ଏଠି ଅନ୍ୟ ଦେଶରୁ ଆସିଥିବା କିଛି ପର୍ଯ୍ୟଟକମାନେ ଦେଖନ୍ତୁ ଉପଭୋଗ କରୁଛନ୍ତି। ଆଉ ଏଠି କିଛି ଲୋକ କହୁଛନ୍ତି, ସାର୍ ଜଣକ କହୁଛନ୍ତି କେମିତି କ'ଣ ହେଇଥିଲା, 1200 ବଢ଼େଇଙ୍କ ଜୀବନ ରକ୍ଷା କରିବ ବୋଲି ଧର୍ମପଦ ନିଜ ଜୀବନକୁ ଝାସ ଦେଇଥିଲେ, ସେଇ ବିଷୟରେ କିଛି କହୁଛନ୍ତି। ଇଭେନ୍ ଏପଟେ ତାମିଲନାଡ଼ୁର ବି କିଛି ଲୋକ ଆସିଥିଲେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓଟେ କରିନେଇଛି। ତାପରେ ଏମିତି ସବୁ କିଛି ଏନ୍ଜୟ କରିସାରିଲା ପରେ ଆମେ ପୁଣି ପଳେଇ ଆସିଲୁ ଆମ ଜାଗାକୁ। ଆସିଲା ଭିତରେ ସିଟୁନ କହିଲା କି ମୋର ଗୋଟେ ଡ୍ୟାନ୍ସ କରିବି, ମୁଁ ତୋର ଗୋଟେ ଭିଡ଼ିଓଟେ କରିଦେ। ମୁଁ କହିଲି, ଓକେ, ଠିକ୍ ଅଛି, ତୁ ଡ୍ୟାନ୍ସ କରେ। ସେ ଗୋଟେ ଡ୍ୟାନ୍ସଟେ କଲା, ମୁଁ ଗୋଟେ ଭିଡ଼ିଓଟେ କରିଦେଲି। ମୁଁ କହିଲି, ତୁ କରିବୁ, ମୁଁ କରିବିନି? ମୁଁ ବି ଦିଦିକି ଆଉ ବୋଉକୁ ନେଇ ଗୋଟେ ଭିଡ଼ିଓଟେ କରିଦେଲି। ରହୁଛି, ଟାଟା।